ଖୁସି, ତମେ ମାମୁଁ ମାଇଁଙ୍କୁ ଦେଖିଲ?
ନାଇଁ, ମାମୁଁ ମାଇଁ ଦି ଜଣ ଯାକ କେହି ବି ରୁମ୍ରେ ନାହାନ୍ତି।
ଓ ଗଡ୍, ସେ ଥେରାପିଷ୍ଟ ବି ତାଙ୍କ ରୁମ୍ରେ ନାହାନ୍ତି।
କ'ଣ ହେଲା? ସେ ଥେରାପିଷ୍ଟ ବି ତାଙ୍କ ରୁମ୍ରେ ନାହାନ୍ତି। କୁଆଡ଼େ ଗଲେ ସମସ୍ତେ? ମାଇଁ, ତମେ କୁଆଡ଼େ ଯାଇଥିଲ? ଆଉ ମାମୁଁ କୁଆଡ଼େ ଗଲେ?
ଏବେ ତ ଆମେ ବାହାରକୁ ଯାଇଥିଲୁ ମାଇଁ, ଆପଣ ତ ସେଠି ନଥିଲେ। ଆପଣ କୁଆଡ଼େ ଯାଇଥିଲେ?
ମୁଁ ତ ସାଉଣ୍ଡ ଶୁଣିକି ଏଠି ଆସି ଦେଖିଲି କବାଟ ଖୋଲା ଅଛି। ଭାବିଲି କାଳେ ଇଏ ବାହାରକୁ ଯାଇଛନ୍ତି, କିନ୍ତୁ ବାହାରକୁ ଯାଇ ଦେଖିଲି ଇଏ ବି ସେଠି ନାହାନ୍ତି।
ମାଇଁ, ଖାଲି ମାମୁଁ ନୁହଁ, ସେ ଥେରାପିଷ୍ଟ ବି ତାଙ୍କ ରୁମ୍ରେ ନାହାନ୍ତି।
ଇଏ ନାହାନ୍ତି ଆଉ ସେ ଥେରାପିଷ୍ଟ ବି ନାହିଁ, ତାହେଲେ ଦି ଜଣ ଯାକ କୁଆଡ଼େ ଗଲେ?
ମୋତେ ତ ଆରମ୍ଭରୁ ହିଁ ସେ ଥେରାପିଷ୍ଟ ଉପରେ ଟିକେ ଟିକେ ସନ୍ଦେହ ଆସୁଥିଲା। ଲାଗୁଥିଲା ଯେମିତି ତା ଉଦ୍ଦେଶ୍ୟ କିଛି ଠିକ୍ ନାହିଁ। ସେଥିପାଇଁ ସେ ଅଜାଙ୍କୁ ଟ୍ରିଟ୍ କଲାବେଳେ ମୁଁ ତା ଗୋଡ଼େ ଗୋଡ଼େ ଜଗୁଥିଲି। ଭଗବାନ ନ କରନ୍ତୁ ମାମୁଁଙ୍କ ସହିତ କିଛି ଅଘଟଣ ଘଟିଥାଉ। କାରଣ ଏବେ ଆମେ କ'ଣ କରିବା?
ଅଜାଙ୍କ ରୁମ୍ରୁ ସାଉଣ୍ଡ ଶୁଭା ଯାଉଥିଲା। ଚାଲ ଆମେମାନେ ଯାଇକି ସେଇଠି ଦେଖିବା, ସେଇଠି କିଛି ନା କିଛି ନିଶ୍ଚୟ ମିଳିବ। ଆସ।
ଚାଲ।
ଏଇଟା ତ କୋଉ ମେଡିସିନ ଭଳି ଲାଗୁଛି।
କିନ୍ତୁ ଇଏ ତ ଅଜାଙ୍କ ମେଡିସିନ ନୁହଁ।
ଓ ଗଡ୍, ପଏଜନ୍।
କ'ଣ ପଏଜନ୍ ଏଇଟା? ତାମାନେ ସେ ଥେରାପିଷ୍ଟ ପଏଜନ୍ ଦେଇକି ଅଜାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା।
ହଁ, ସେୟା ହିଁ ହେଇଥିବ। ଆଉ ସେ ପଏଜନ୍ ଦେବା ଟାଇମ୍ରେ ମାମୁଁ ବୋଧେ ଆସିକି ତାଙ୍କୁ ଦେଖିଦେଇଥିବେ ଆଉ ସେ ମାମୁଁକୁ ତାଙ୍କ ସହିତ କିଡ଼ନାପ୍ କରି ନେଇଯାଇଛି। ଖୁସି, ଆମେ ଏଇଠି ଏମିତି ଛିଡ଼ା ହେଇ ରହିଲେ କିଛି ବି ହେବନି। ମୁଁ ତମକୁ କହୁଥିଲି ନା, ଏ ଟିକେ ସମୟ ପୂର୍ବରୁ ଅଜାଙ୍କ ରୁମ୍ରୁ ସାଉଣ୍ଡ ଶୁଭାଗଲା, ତାମାନେ ସେ ମାମୁଁକୁ କିଡ଼ନାପ୍ କରିକି ବେଶୀ ଦୂର ଯାଇନଥିବ। ମୋତେ ଯାହା ଲାଗୁଛି ପ୍ରୋବାବ୍ଲି ସେ ଏ ରାସ୍ତାରେ ହିଁ ଥିବ। ଆମେ ଆଉ ବେଶୀ ଡେରି ନ କରିକି ଚାଲ ତାକୁ ଫଲୋ କରିବା। ମାଇଁ, ଆମେ ଯାଉଛୁ ସେ ଥେରାପିଷ୍ଟକୁ ଫଲୋ କରିବା ପାଇଁ। ଟିଲ୍ that time ଆପଣ ଏଇଠି ଅଜାଙ୍କ ପାଖରେ ଥିବେ, ତାଙ୍କର କେୟାର ନେଉଥିବେ। ଆଉ ତା ଭିତରେ ଯଦି ସେ ଥେରାପିଷ୍ଟ ଆଉଥରେ ଏଇଠି ଫେରି ଆସେ, ତାହେଲେ ଆପଣ ଆମମାନଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇବେ।
ହେ ଭଗବାନ, ଭଗବାନ, ଏମାନେ ତ ସତକୁ ସତ ରଜତ ପଛରେ ପଡ଼ିଗଲେଣି। କରଣ ଖୁସି ଯଦି ରଜତକୁ ଧରି ନିଅନ୍ତି ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନା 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 ନା, କ'ଣ କରିବି ଏବେ, କ'ଣ କରିବି ମୁଁ? ନାଇଁ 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 ନାଇଁ, ମୁଁ ଯାଉଛି ରଜତକୁ ଫୋନ୍ କରି ଜଣେଇଦିଏ। ହଁ ହଁ ହଁ।
ହଁ, କୁହ ମାଉସୀ।
ଶୁଣୁ, ଖୁସି ଆଉ କରଣ ତୋ ପଛରେ ପଡ଼ିଗଲେଣି। ସେମାନେ ତୋତେ ଫଲୋ କରିକି ତୋ ପଛେ ପଛେ ଯାଇଛନ୍ତି।
କ'ଣ ସେମାନେ ମୋ ପଛରେ ଆସୁଛନ୍ତି? ମାଉସୀ, ଏ ସାମାନ୍ୟ ଛୋଟିଆ କାମଟା ତମ ଦ୍ୱାରା ହେଇପାରିଲାନି? ହଁ, ଅଟକେଇ ପାରିଲନି ତମେ ତାଙ୍କୁ? ମାଉସୀ, ମୁଁ ବୁଝିପାରୁନି ତମେ ସେଠି କ'ଣ କରୁଛ। ଯଦି ସେମାନେ ଆସି ମୋ ପାଖରେ ପହଞ୍ଚିଯାନ୍ତି ତାହେଲେ?
ତାହେଲେ କ'ଣ ହବ ସେ କଥା ତୁ ବୁଝିବୁ, ହେଲା? ଯେମିତି ବି ହଉ ତୁ ତାଙ୍କ ହାତରେ ଯେମିତି ଧରା ନ ପଡ଼ୁ। ହଁ,
ମାଉସୀ, ସବୁ କାମ ତମେ ମୋରି ମୁଣ୍ଡରେ ଲଦି ଦଉଛ। ହଁ, ଯଦି ସେମାନେ ଆସିକିନା ଏଠି ପହଞ୍ଚିଯାନ୍ତେ ଆଉ ମୋତେ ଅଟକେଇ ଦିଅନ୍ତି, ତାହେଲେ ପରିସ୍ଥିତିଟା କ'ଣ ହବ ତମେ ବୁଝିପାରୁଛ ତ?
ଗୋଟେ କାମ କର, ଯଦି ସେ ଦି ଜଣ ତତେ ରାସ୍ତାରେ ଅଟକେଇ ଦିଅନ୍ତି ତାହେଲେ ସେ ଦି ଜଣଙ୍କ ଉପରେ ତୁ ଗାଡ଼ି ଚଢ଼େଇ ଦେ, ତାପରେ ଯାହା ହବ ଦେଖାଯିବ, ହେଲା? ଆପେ ବଞ୍ଚିଲେ ବାପାର ନାଁ ରଜତ, ନିଜେ ବଞ୍ଚିବା ତାପରେ ଯାଇକି ଯାହା ହବ ଦେଖାଯିବ। ତୁ ସେଇଆ କର, ଯାହା ହଉଛି ହଉ।
ଠିକ ଅଛି, ମୁଁ ଦେଖୁଛି, ରଖ ତମେ ଫୋନ୍ ଏବେ।
ବସ ଖୁସି।
ଖୁସି, ଦେଖୁଛ କ'ଣ? ଶୀଘ୍ର ବସ।
ଯେକୌଣସି ମୁହୂର୍ତ୍ତରେ ମଉସାଙ୍କର ସେନ୍ସ ଆସିଯାଇପାରେ। କ'ଣ କରିବି ନା, ତାଙ୍କ ସେନ୍ସ ଆସିବା ପୂର୍ବରୁ ତାଙ୍କୁ ନେଇକି ଠିକଣା ଜାଗାରେ ପହଞ୍ଚେଇ ଦେବାକୁ ପଡ଼ିବ।
ତୁ ଯିଏ ବି ହୋ ନା କାହିଁକି, ମୁଁ ତୋତେ ଆଜି ବିଲକୁଲ ବି ଛାଡ଼ିବିନି।
ତମେ ଇଏ କ'ଣ କଲ ସମୁଦୁଣୀ? ଆମେ ତମକୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ କହିଥିଲୁ, କିନ୍ତୁ ତମେ ଆମ ପାଇଁ ଆହୁରି ବଡ଼ ପ୍ରୋବ୍ଲେମ ଠିଆ କରେଇଦେଲ।
ସମୁଦୁଣୀ, ତମ ପାଇଁ କିଛି ପ୍ରୋବ୍ଲେମ ଠିଆ ହେଇନି। ସବୁଠୁ ବଡ଼ ପ୍ରୋବ୍ଲେମରେ ତ ମୁଁ ପଡ଼ିଛି, ଆଉ ସେ ପ୍ରୋବ୍ଲେମର ମୂଳ ହେଉଛି ସେଇ ରଜତ। ତା ହାତରେ କୌଣସି କାମ ଠିକ୍ସେ ହେଇପାରିଲାନି ଆଜି ଯାଏଁ। ଏବେ ତ ଇଏ ତାଙ୍କୁ ନେଇକି କୁଆଡ଼େ ପଳେଇଛି। ଆଉ ସବୁଠୁ ବଡ଼ କଥା ହେଲା, ତା ପଛେ ପଛେ ତାକୁ ଖୋଜିବାକୁ କରନ ଆଉ ଖୁସି ଯାଇଛନ୍ତି। ଯଦି ତାଙ୍କ ଦି ଜଣଙ୍କ ହାତରେ ରଜତ ଧରା ପଡ଼ିଯାଏ, ତାହେଲେ ସବୁ କଥା ସରିଲା।
ସେଇଥିପାଇଁ ତ ମୁଁ ଆଜି ସେଠୁ ଆସିବା ପାଇଁ ଚାହୁଁନଥିଲି ଆଣ୍ଟି। ଆପଣ ଭରସା ଦେଇଥିଲେ ଖୁସି ଆଉ କରଣକୁ ଏକ ହବାକୁ ଦେବେନି, କିନ୍ତୁ ଏବେ ସେ ଦି ଜଣ ଏକାଠି ହେଇଗଲେଣି, ଆଉ ତା ସାଙ୍ଗରେ ରଜତ ବି ଧରା ପଡ଼ିବାକୁ ଯାଉଛି।
କେତେ କଷ୍ଟରେ, କେତେ କଷ୍ଟରେ ସେ ଦି ଜଣଙ୍କୁ ଆମେ ଅଲଗା କରିଥିଲୁ ସମୁଦୁଣୀ, କିନ୍ତୁ ତମେ ଆମର ସବୁ ପରିଶ୍ରମକୁ ପାଣିରେ ପକେଇଦେଲ।
ତମେ ଦି ଜଣ ଏସବୁ ମତେ କାହିଁ କହୁଛ? ଆରେ ମୁଁ ତ ଯାହା କରିଥିଲି ଆମ ପ୍ଲାନ୍ ଅନୁସାରେ କରିଥିଲି, ଆମ ଭଲ ପାଇଁ କରିଥିଲି, କିନ୍ତୁ ସେ ରଜତ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା, ବର୍ବାଦ।
ରଜତକୁ ଆପଣ ଆଣିଛନ୍ତି ଆଣ୍ଟି, ଯଦି ତା ହାତରେ କିଛି କାମ ନ ହେଇପାରୁଛି ତାହେଲେ ତାକୁ କାହିଁକି ଆମ ସାଙ୍ଗରେ ସାମିଲ କରୁଥିଲେ?
ଆଚ୍ଛା, ସବୁ ଦୋଷ ବି ମୋର ନା?
ଦୋଷ ଆପଣଙ୍କର ନୁହେଁ ତ ଦୋଷ କ'ଣ ଆମର?
ଓହୋ ଆଲିଆ, ଆଲିଆ, ତୁ ଟିକେ ଚୁପ୍ ରହ। ବର୍ତ୍ତମାନ ଯୋଉ ପରିସ୍ଥିତି ଆମ ଆଗରେ ଠିଆ ହେଇଗଲା, ସେଥିପାଇଁ ମୋ ମୁଣ୍ଡ କାମ କରୁନି। ମୁଁ କ'ଣ କରିବି କିଛି ବୁଝିପାରୁନି ସମୁଦୁଣୀ। ଶୁଣ ସମୁଦୁଣୀ, ତମେ ପ୍ରତି ମୁହୂର୍ତ୍ତରେ ସେ ରଜତ ସହିତ କଥା ହଉଥାଅ, କ'ଣ ହବ ନ ହବ, କ'ଣ ହେଲା ନ ହେଲା ଆମକୁ ସବୁ ଜଣଉଥାଅ। ଆଉ ମୁଁ ଦେଖୁଛି ଆମେ ଏଥିରୁ କେମିତି ମୁକୁଳି ପାରିବା।
ହଁ, ଠିକ ଅଛି।
ଏବେ କ'ଣ ହବ ମାମା? ଯଦି ରଜତ ଧରା ପଡ଼ିଯିବ ତାହେଲେ ଆମର ସବୁ ରହସ୍ୟ ପଦାରେ ପଡ଼ିଯିବ, ଆଉ ତାପରେ ଖୁସି କରଣ ପୁଣି ଥରେ ଏକାଠି ହେଇଯିବେ। ତାପରେ ମୋ ଅବସ୍ଥା କ'ଣ ହବ ମାମା? ମୁଁ ତ ଏ ଜନ୍ମ କ'ଣ 7 ଜନ୍ମ ଚାହିଁଲେ ବି କରଣକୁ ନିଜର କରିପାରିବିନି।
ଆରେ ତୋ ଠାରୁ ବେଶୀ ଚିନ୍ତା ମୋର ସେ ଖୁସି ପାଇଁ ଆଲିଆ, କାହିଁକି ନା ମୁଁ ମୋ ସଉତୁଣୀର ଝିଅକୁ ଏ ଘରକୁ କେବେ ବି ଆସିବାକୁ ଦେବିନି, କେବେ ବି ନୁହଁ।
ଆଉ ଏଥିପାଇଁ କେବଳ ଗୋଟିଏ ରାସ୍ତା ଅଛି ମାମା,
କ'ଣ?
ମର୍ଡର। ଆମକୁ ସେ ଖୁସିକୁ ମର୍ଡର କରିବାକୁ ପଡ଼ିବ ମାମା। କରଣଙ୍କ ଜୀବନରୁ ସବୁଦିନ ପାଇଁ ତାଙ୍କୁ ଦୂରେଇ ଦେବାକୁ ପଡ଼ିବ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଏ କଥା ଶାସ୍ତ୍ରରେ ଲେଖା ଅଛି ନା ମାମା? ଆମକୁ ଏ କଥାକୁ ଫଲୋ କରିବାକୁ ପଡ଼ିବ।
କିନ୍ତୁ ଆଲିଆ,
କ'ଣ କଥାବାର୍ତ୍ତା ଚାଲିଛି ଏଠି?
କେତେ ନାଟକ ତମେ କରୁଛ କରନ, ମୁଁ ଭଲ ଭାବରେ ଜାଣିଛି ଏସବୁ ପଛରେ ତମେ ଅଛ, କେବଳ ତମେ।
ତମେ ଜମା ଚିନ୍ତା କରନି ଖୁସି, ମାମୁଙ୍କ ଉପରେ ମୁଁ ଧୂଳିଟିଏ ବି ପଡ଼ିବାକୁ ଦେବିନି। ସେ ଲୋକ ଯଦି ତାଙ୍କୁ ଆଜି ପାତାଳରେ ବି ଲୁଚେଇ ରଖିଥିବ, ତାହେଲେ ଆମେ ତାକୁ ନିଶ୍ଚୟ ଖୋଜିକି ବାହାର କରିବା।
ଏତେ ନାଟକ କରିବା କ'ଣ ଦରକାର? ସିଧାସଳଖ କହିଦଉନ ମାମୁଙ୍କୁ ନେଇକି କୋଉଠି ରଖିଛ?
ମୁଁ ମାମୁଙ୍କୁ ନେଇକି ରଖିଛି।
ହଁ, ତମେ ହିଁ ଏସବୁ କରିଛ, ମୁଁ ଭଲ ଭାବରେ ଜାଣିଛି। କୋଉ ଗୋଟେ ଗୁଣ୍ଡାକୁ ଥେରାପିଷ୍ଟ ଭାବରେ ପଠେଇ ତମେ ଅଜାକୁ ମାରିବାକୁ ଚେଷ୍ଟା କରୁଥିଲ, ଆଉ ଯେତେବେଳେ ମାମୁଁ ତମକୁ ଦେଖିଦେଲେ ସେତେବେଳେ ତମେ ମୋ ମାମୁଙ୍କୁ ବି କିଡନାପ୍ କରିଦେଲ। ସତ କୁହ, କହିଦିଅ ମାମୁଙ୍କୁ କୋଉଠି ରଖିଛ।
ଖୁସି, ଖୁସି, ତମେ ଏବେ ବି ଭାବୁଛ ମୁଁ ଏସବୁ କିଛି କରୁଛି? ନାଇଁ ଖୁସି, ନାଇଁ, ମୁଁ ତ ମାମୁଙ୍କୁ କେବଳ ବଞ୍ଚେଇବାକୁ ଚେଷ୍ଟା କରୁଛି। ଖୁସି, କିଡନାପର ମୁଁ ନୁହେଁ, କିଡନାପର ଆଉ କେହି।
ଶୁଣ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥାକୁ ବିଶ୍ୱାସ କରିବିନି କରନ। ତମେ ମୋ ଅଜାଙ୍କୁ ମାରିବାକୁ ବହୁତ ଥର ଚେଷ୍ଟା କରିଛ ଆଉ ସବୁଥର ଫେଲ୍ ହେଇଛ। ଏବେ ମୋ ଅଜାଙ୍କୁ ମାରିବା ପାଇଁ ତୁମେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଚାଲି ଆସିଲ। ଆଉ ମୋ ମାମୁଁ, ଆରେ ମାମୁଁ କେତେ ଖୁସିରେ ଡାକିଥିଲେ ତମକୁ, କିନ୍ତୁ ତମେ ଭାବିଥିଲି ମୋ ଅଜା ଭଲ ହେଇଯିବେ, ତମେ ବି କେତେ ବଢ଼ିଆ ନାଟକ କଲ।
ଖୁସି
କେତେ ଧୋକେବାଜ, କେତେ ବିଶ୍ୱାସଘାତକ ତମେ। ମୋ ଅଜାଙ୍କ ରୁମକୁ ଯାଇକି ସମସ୍ତେ ଶୋଇଥିଲା ବେଳେ ତମେ ମୋ ଅଜାଙ୍କୁ ମାରିଦେବାକୁ ଚେଷ୍ଟା କଲ, ଶେଷରେ ମୋ ମାମୁଙ୍କ ବିଶ୍ୱାସରେ ବିଷ ଦେଇଦେଲ ତମେ।
ନାଇଁ ଖୁସି, ମୁଁ ଅଜାଙ୍କୁ ସେଇଠି ମାରିବାକୁ ଯାଇନଥିଲି। ତାଙ୍କ ରୁମରୁ ଗୋଟେ କ'ଣ କାଚ ପଡ଼ିକି ଭାଙ୍ଗିଯିବାର ଶବ୍ଦ ଶୁଭାଗଲା, ସେଥିପାଇଁ ମୁଁ ଚେକ୍ କରିବା ପାଇଁ ସେଇଠି ଯାଇଥିଲି। ଆଉ ସେ ରୁମରେ ତ ସେ କାଚ ମେଡିସିନ ବୋଟଲ ବି ପଡ଼ିକି ଥିଲା। ଏ କଥା ତ ତମେ ନିଜ ଆଖିରେ ଦେଖିଛ।
ସେସବୁ ତମର ଖାଲି ଗୋଟେ ବାହାନା କରନ ମହାପାତ୍ର। ମୁଁ ତମକୁ ଭଲ ଭାବରେ ବୁଝି ସାରିଲିଣି ଆଉ ଚିହ୍ନି ସାରିଲିଣି ବି। ମିଛ କଥା କୁହନି। ତମେ ଯେତେବେଳେ ସେ ଥେରାପିଷ୍ଟକୁ ଲଗେଇ ମୋ ଅଜାଙ୍କୁ ମାରି ପାରିଲନି, ସେତେବେଳେ ତା ହାତରେ ମୋ ମାମୁଙ୍କୁ କିଡନାପ୍ କରିଦେଲ ଆଉ ଶେଷରେ ନିଜେ ଯାଇଥିଲ ମୋ ଅଜାଙ୍କୁ ମାରିବା ପାଇଁ। କିନ୍ତୁ ତମେ ଅଜାଙ୍କୁ ମାରିବାକୁ ଚେଷ୍ଟା କଲାବେଳେ ମୁଁ ଯାଇକି ସେଠି ପହଞ୍ଚିଗଲି, ସେଥିପାଇଁ ତମେ ବିଫଳ ହେଇଗଲ। ନହେଲେ ତମେ ସେତେବେଳେ ଅଜାଙ୍କ ରୁମ୍ ସାମ୍ନାରେ କ'ଣ କରୁଥିଲ?
ଫର୍ your kind information ଖୁସି, ଥେରାପିଷ୍ଟକୁ ମୁଁ ଏଇଠି ନେଇକି ଆସିନଥିଲି କି ମୁଁ ତାକୁ ଏଇଠି ପଠେଇ ନଥିଲି। ତାକୁ ତମମାନେ ହିଁ ହାୟର କରିଥିଲ। ଆଉ ସେକେଣ୍ଡ କଥା ହେଲା, ଯଦି ଅଜାଙ୍କୁ ମାରିବାର ମୋର ପ୍ଲାନ୍ ଥାନ୍ତା, ତାହେଲେ ମୁଁ ନିଜେ ହିଁ ଏଇଠି ରହିଯାଇଥାନ୍ତି, ତମେମାନଙ୍କୁ ବାଧ୍ୟ କରିବାକୁ ପଡ଼ିନଥାନ୍ତା। ମୁଁ ତ ଏଇଠୁ ଚାଲିଯିବାକୁ ବାହାରିଥିଲି, ମାଇଁ ହିଁ ମୋତେ ବାଧ୍ୟ କରିକି ଏଇଠି ରଖିଲେ। ତ କୁହ, ଆ ପରେ ବି ତମେ କହିବ ମୁଁ ଅଜାଙ୍କୁ ମାରିବାକୁ ଚେଷ୍ଟା କରୁଥିଲି ଆଉ ମାମୁଙ୍କୁ ମୁଁ ହିଁ କିଡନାପ୍ କରିଛି?
ତମ ପାଇଁ କିଛି ବି ଅସମ୍ଭବ ନୁହେଁ କରନ ମହାପାତ୍ର। ଖାସ୍ ତମରି ଚାଲକୁ ବୁଝିପାରିଲିନି ବୋଲି ତ ଆଜି ଯାଇ ମୁଁ ମୋ ନିଷ୍ପତ୍ତିକୁ ନେଇକି ଅନୁତାପ କରୁଛି। ଆରେ ତମର ଏଇ ରୂପ ଦେଖିକି ମତେ ମୋ ଭଲ ପାଇବା ଉପରେ ବି ଘୃଣା ପଳେଇ ଆସିଲାଣି। ମୁଁ ତମକୁ ଭଲ ପାଉଥିଲି ସେଟା କହିବାକୁ ବି ମତେ ଖରାପ ଲାଗୁଛି।
ଖୁସି, ଖୁସି, ପ୍ଲିଜ ବୁଝିବାକୁ ଚେଷ୍ଟା କର। ଇଏ ସବୁ ମୁଁ କରୁନି, ଏସବୁ ମୋ ନାଁ ନେଇ ଆଉ କିଏ କରୁଛି। ଆଟଲିଷ୍ଟ ମୋ କଥାରେ ତ ବିଶ୍ୱାସ କର। ଦେଖ ଖୁସି, ନା ମୁଁ ତମ ଅଜାକୁ ମାରିବାକୁ ଚେଷ୍ଟା କରୁଥିଲି, ନା ମୁଁ ମାମୁଙ୍କୁ କିଡନାପ୍ କରିଛି। ଇଏ ସବୁ ଆଉ କାହାର ପ୍ଲାନ୍।
ତମେ ହିଁ ଏସବୁ କରୁଛ କରନ ମହାପାତ୍ର, କେବଳ ତମେ।
Welcome ମଉସା, ମୋ ଡେନ୍କୁ ମୁଁ ନିଜେ ରଜତ ଆପଣଙ୍କୁ ସ୍ୱାଗତ କରୁଛି। ମାନୁଛି ଆପଣ ଆପଣଙ୍କ ଘରେ ମୋତେ କିଛି ଦିନ ପାଇଁ ଆଶ୍ରୟ ଦେଇଥିଲେ, କିନ୍ତୁ ଆଜି ଆପଣଙ୍କ ଅବସ୍ଥା କ'ଣ? ହଁ, ଆପଣ ଆଜି ମୋ ପାଖରେ ବନ୍ଦୀ। କେମିତି ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ? ମୁଁ ବି ବଡ଼ ବୋକାରେ, ଆଉ ମୁଁ ଦେଖୁଛି ପରା ଆପଣଙ୍କ ମୁହଁରେ ରୁମାଲଟା ବନ୍ଧା ହେଇଛି, ପୁଣି ବି ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦେବେ କେମିତି? ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କର ରୁମାଲଟା ପାଟିରୁ ଖୋଲି ଦଉଛି, ଏବେ ଆପଣ କୁହନ୍ତୁ କେମିତି ଲାଗୁଛି?
ରଜତ, ତୁ ଏଡ଼େ ବଡ଼ ବେଇମାନ, ବିଶ୍ୱାସଘାତକ। ଆରେ ହେ, ବାପକୁ ଟିକେ ଡର। କ'ଣ ଦୋଷ କରିଥିଲେ ମୋ ବାପା ତୋର? ତୁ କ'ଣ ପାଇଁ ତାକୁ ମାରିବା ପାଇଁ ଚେଷ୍ଟା କରୁଛୁ? କ'ଣ ଦୋଷ କରିଥିଲା ମୋ ଖୁସି? କରନର ବେଶ ଧରି ଖୁସି ମନରେ କାହିଁକି ତୁ ଅବିଶ୍ୱାସର ଜାଲ ବୁଣି ଦେଇଛୁ? କାହିଁକି ତା ସୁନାର ସଂସାରଟାକୁ ନଷ୍ଟ କରିଦେଲୁ? ଖାସ୍ ସେଇଥିପାଇଁ ଆଜି ଖୁସି ଆଉ କରନ ବାହା ହେଇ ମଧ୍ୟ ଅଲଗା ରହୁଛନ୍ତି। ଆଉ ଏଥିପାଇଁ ଦାୟୀ କେବଳ ତୁ।
ନା, ମୁଁ ନୁହଁ, ଏଥିପାଇଁ ଦାୟୀ କେବଳ ସେ ଖୁସି ଆଉ ତା ନାଁରେ ଥିବା ସେ 60 ଏକର ସମ୍ପତ୍ତି। ତମେ କ'ଣ ଭାବୁଛ? କ'ଣ ଭାବୁଛ ତମେ? ହଁ, ପୁରୀ ସହରରେ କାମ ଖୋଜିବା ପାଇଁ ମୁଁ ତମ ଘରେ ଆଶ୍ରୟ ନେଇଥିଲି? ଜମା ବି ନୁହଁ। ଆରମ୍ଭରୁ ହିଁ ମୋ ନଜର ଖୁସି ନାଁରେ ଥିବା ସେ 60 ଏକର ଜମି ଉପରେ ଥିଲା। ସେଥିପାଇଁ ମାଉସୀ ମାଧ୍ୟମରେ ମୁଁ ଖୁସିକି ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲି।
ତାମାନେ ତୋର ଏ ଷଡ଼ଯନ୍ତ୍ରରେ ସୁଷମା ବି ସାମିଲ?
ସାମିଲ ନୁହଁ ମଉସା, ସାମିଲ ନୁହଁ। ସିଏ ତ ମୋ ଷଡ଼ଯନ୍ତ୍ରର ଗୋଟିଏ ମୋହରା ମାତ୍ର। ମାଉସୀ ଯୋଉ ଭଳିଆ ଲୋଭୀ, ଯିଏ କେହି ବି ହଉନା କାହିଁକି, କିଛି ଟଙ୍କା ତାଙ୍କ ମୁହଁକୁ ଫୋପାଡ଼ି ଦେଲେ ସବୁ କାମ ହାସଲ କରିଦବ। ଆଉ ତମମାନେ କ'ଣ କଲ କହିଲ? ମୋ ସାଙ୍ଗରେ ଖୁସିର ବାହାଘର ନ କରେଇ ବାହାଘର କଲ ସେ କରନ ସାଙ୍ଗରେ। ଆଉ ସେଇଥିପାଇଁ ସେଦିନ ବେଦୀ ଉପରେ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲି ମୁଁ।
ଏ ବାହାଘର ହେଇପାରିବନି।
ଏ ବାହାଘର ବନ୍ଦ କରିବାକୁ ଆପଣ କିଏ?
ମୁଁ ତାଙ୍କର ପତ୍ନୀ।
ଆଉ ସେଠି ବି ମୋ ଷଡ଼ଯନ୍ତ୍ର କାମ ଦେଇନଥିଲା। ସେଇଥିପାଇଁ ଚତୁର୍ଥୀ ଦିନ ରାତିରେ ତମକୁ ଖୋଜିବାକୁ ଗଲାବେଳେ କରନ ଉପରେ ଗାଡ଼ି ଚଢ଼େଇ ଆକ୍ସିଡେଣ୍ଟ କରିବା ପାଇଁ ବି ଚେଷ୍ଟା କରିଥିଲି ମୁଁ।
ବେଇମାନ, କୁକୁର, ଶେଷରେ ତୁ ଏ କାମ ବି କରିସାରିଛୁ।
ଖାଲି କ'ଣ ଏଇ କାମ ମଉସା? ତମେ କହିଲ ମରାଇନ୍ ଡ୍ରାଇଭରେ ଯେଉଁ 60 ଏକର ଜାଗା ଅଛି ତାର ମୋହ କ'ଣ ମୁଁ ଏତେ ଜଲ୍ଦି ଛାଡ଼ି ପାରିଥାନ୍ତି? ସେଇଥିପାଇଁ ମୁଁ କରନ ବେଶ ଧରି ଅଜାଙ୍କୁ ଆକ୍ସିଡେଣ୍ଟ କରି ଖୁସି ମନରେ କରନ ପାଇଁ ସନ୍ଦେହ ସୃଷ୍ଟି କଲି। ଏମିତିକି ହସ୍ପିଟାଲରେ କରନର ବେଶ ଧରି ଅଜାଙ୍କୁ ମାରିବା ପାଇଁ ବି ଚେଷ୍ଟା କରିଥିଲି ମୁଁ, ଯୋଉଥିପାଇଁ ଆଜି କରନକୁ ଛାଡ଼ିକି ଖୁସି ଆସି ତମ ଘରେ। ମୋ ପ୍ଲାନ୍ କେମିତି ଲାଗୁଛି ମଉସା? ବଢ଼ିଆ ନା?
ନାଇଁ ରଜତ, ନାଇଁ, ତୁ ସେ ଭୁଲ କରନା। ଥରେ ଖାଲି ମୋତେ ଖୋଲିକି ଦେଖ, ମୁଁ ତୋତେ ଜୀବନରେ ମାରିଦେବି ରଜତ, ତୋତେ ଜୀବନରେ ମାରିଦେବି।
ଆଗେ ତମେ ନିଜେ କେମିତି ବଞ୍ଚିବ ସେ କଥା ଚିନ୍ତା କର ମଉସା। ତମେ କ'ଣ ଭାବୁଛ? ହଁ, ତମକୁ ଏତେ ସବୁ କଥା ଜଣେଇ ଦେଲା ପରେ ମୁଁ ତମକୁ ଏଠୁ ଜିଅନ୍ତା ଛାଡ଼ିଦେବି?
ନାଇଁ ନାଇଁ ରଜତ,
ଆରେ ନାଇଁ ନାଇଁ ନାଇଁ, କ'ଣ ନାଇଁ? ହଁ, ତମକୁ ଆଜି ମୋ ହାତରୁ ମରିବାକୁ ପଡ଼ିବ।
ରଜତ।
ଏ ଆନନ୍ଦ, ଅର୍ଜୁନରେ, ଆରେ ଶୀତ ବହୁତ ବଢ଼ି ଯାଇଛି ରେ, ମଉସାକୁ ଥଣ୍ଡା ଲାଗୁଥିବ। ତମେ ଦି ଜଣ ଗୋଟେ କାମ କର, ଆନନ୍ଦ ତୁ ଯା ପେଟ୍ରୋଲ ନେଇକି ଆସିବୁ, ତୁ ମାଚିସ୍ ନେଇକି ଆସ, ବୁଝିଲ? ଯା ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ନେଇକି ଆସ। ଏଇଠି ନିଆଁଟା ଲଗେଇଦେଲେ ମଉସା ଟିକେ ନିଆଁ ପୁଇଁବେ ନା କ'ଣ କହୁଛ ମଉସା? ରାଗୁଛ କି? ରାଗୁଛ କ'ଣ ମ? ରାଗନି।
ଖୁସି, ତମେ ମୋତେ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ? ପ୍ଲିଜ୍ ଖୁସି, ମୋତେ ବିଶ୍ୱାସ କର। ମୁଁ ଏବେ ବି କହୁଛି, ମୋର ଏଇସବୁ ପଛରେ କିଛି ବି ହାତ ନାହିଁ। ମୋତେ କେହି ଜାଣି ଶୁଣିକି ଫସେଇବାକୁ ଚେଷ୍ଟା କରୁଛି ଖୁସି।
କେହି ତମକୁ ଫସେଇବାକୁ ଚେଷ୍ଟା କରୁନାହାନ୍ତି କରଣ ମହାପାତ୍ର, ବରଂ ତମେ ମିଛ ବାହାନା ଦେଖିକି ସମସ୍ତଙ୍କୁ ଫସେଇବାକୁ ଚେଷ୍ଟା କରୁଛ, ମତେ ଫସେଇବାକୁ ଚେଷ୍ଟା କରୁଛ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମୋ ମାମୁଁକୁ ଛାଡ଼ିଦିଅ। ତମର ଯାହା ରାଗ ଅଛି ତମେ ସବୁ ମୋ ଉପରେ ସୁଝ, କିନ୍ତୁ ମୋ ମାମୁଁଙ୍କୁ କିଛି କରନି ପ୍ଲିଜ୍। ଦେଖ, ମୋ ଅଜାଙ୍କୁ ତମେ କୋମାରେ ପକେଇଦେଲ, ଏବେ ମୋ ମାମୁଁଙ୍କୁ ବି କିଡନାପ୍ କରେଇଲ। ସେମାନଙ୍କ ଉପରେ ଆମ ପୁରା ପରିବାର ନିର୍ଭର କରେ, ସେମାନେ ହିଁ ଆମ ସାହା ଭରସା। ପ୍ଲିଜ୍ ମୋ ମାମୁଁଙ୍କୁ ତ ଆଟଲିଷ୍ଟ ଛାଡ଼ିଦିଅ, ପ୍ଲିଜ୍ ତାଙ୍କୁ କିଛି କରନି। କରଣ ପ୍ଲିଜ୍ ଏମିତି ନିର୍ଦ୍ଦୟ ହୁଅନି, ପ୍ଲିଜ୍ ପ୍ଲିଜ୍। ମୋ ମାମୁଁ କୋଉଠି ଅଛନ୍ତି କହିଦିଅ ପ୍ଲିଜ୍। ମୋ ମାମୁଁଙ୍କର କିଛି କରନି। ମୁଁ ତମକୁ ମୋ ମାମୁଁଙ୍କ ଜୀବନର ଭିକ ମାଗୁଛି, ପ୍ଲିଜ୍ ମୋ ମାମୁଁକୁ ଛାଡ଼ିଦିଅ, କିଛି କରନି ତାଙ୍କୁ। ତମେ ଏବେ କହୁଥିଲ ନା ମୋ ମାମୁଁଙ୍କୁ ତମେ କିଡନାପ୍ କରିନ ବୋଲି, ତାହେଲେ ଏତେ ରାତିରେ କାହା କଲ୍ ଆସୁଛି?
ଖୁସି, ଇଏ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି। କିଏ କଲ୍ କରୁଛି ମୁଁ କେମିତି ଜାଣିବି?
ଠିକ୍ ଅଛି, କଲ୍ ରିସିଭ୍ କର ଆଉ ଲାଉଡ୍ ସ୍ପିକରରେ ରଖ।
ହ୍ୟାଲୋ।
କରଣ ମହାପାତ୍ର, ତୋ ସ୍ତ୍ରୀର ମାମୁଁ ଏବେ ମୋ କବ୍ଜାରେ। ଯଦି ତୁ ତାଙ୍କୁ ଏଠୁ ଜିଅନ୍ତା ନେବା ପାଇଁ ଚାହୁଁଛୁ, ତାହେଲେ ମାଲଗୋଦାମ ପଛପଟେ ଯୋଉ କାଳୀ ମନ୍ଦିର, ସେଠି ଗୋଟେ ପୁରୁଣା ଗୋଡାଉନ୍ ଅଛି, ସେଠିକି ଚାଲି ଆସ। ହଁ ଶୁଣ, ପୋଲିସକୁ ଫୋନ୍ କରିବାର ଭୁଲ ଜମା ବି କରିବୁନି। ଯଦି ତୁ ସେମିତି କରୁ, ତାହେଲେ ମାମୁଁ ଶ୍ୱଶୁରର ଡେଡ୍ ବଡି ଛଡ଼ା ଏଠି ଆଉ କିଛି ବି ମିଳିବନି।